ନମସ୍କାର, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଯେଉଁ ହିସାବରେ ଏବେ ଖରା ହେଉଛି, ପିଲାଙ୍କୁ ସ୍କୁଲ ଯିବାକୁ ବଡ଼ ତକଲିଫ ହେଉଛି। ସେଇ ପରିସ୍ଥିତିରେ ସମସ୍ତଙ୍କର ଆଶା ଥିଲା ସରକାର କେବେ ଆମର ଯେଉଁ ପିଲାଙ୍କର ଗ୍ରୀଷ୍ମକାଳୀନ ଛୁଟି ଡିକ୍ଲାରେସନ୍ କରିବେ। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେଲା ସାମୟିକ ଛୁଟି ଚାଲିଥିଲା, କିନ୍ତୁ ସମସ୍ତେ ଭାବିଥିଲେ ଯେଉଁ ସାମୟିକ ଛୁଟିକୁ ସରକାର ଯଦି ହୁଏ ତ ସେ ଗ୍ରୀଷ୍ମକାଳୀନ ଛୁଟିରେ ପରିଣତ କରିପାରନ୍ତି, କିନ୍ତୁ ସେୟା ହେଲା ନାହିଁ। ସରକାର ଏବେ ଶେଷରେ ଡିକ୍ଲାରେସନ୍ କରିସାରିଛନ୍ତି। ଆଜିର ଭିଡ଼ିଓରେ ଡିସ୍କସନ୍ କରିବି ଛୁଟି କେଉଁ ଯାଏ ଅଛି ଆଉ କେଉଁମାନଙ୍କର ଅଛି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ନିଶ୍ଚିତ ଭାବେ ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୋଟିଫିକେସନ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଚାଲିଯିବ। ଆମ ଚ୍ୟାନେଲରେ ଆପଣ ସଦାସର୍ବଦା ପାଇପାରିବେ, ଯେଉଁ ଏଜୁକେସନାଲ୍ ଭିଡ଼ିଓ ହେଉ କିମ୍ବା କୌଣସି ଜବ୍ ଯଦି ଆସୁଛି, ଆପଣ ନୂଆ ନୋଟିଫିକେସନ୍ ଯଦି ନୂଆ ଜବ୍ ଆସୁଛି, ନିଶ୍ଚିତ ଭାବେ ନୋଟିଫିକେସନ୍ ପାଇପାରିବେ। ଯଦି ସରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ କିଛି ନୂଆ ଆସୁଛି, ନିଶ୍ଚିତ ଭାବେ ଆପଣ ବି ତାର ବି ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ। ସରକାର ଏବେ ଡିକ୍ଲାରେସନ୍ କରିଛନ୍ତି ଯେ ଆସନ୍ତା 25 ତାରିଖ, ଆମର ଅପ୍ରିଲ ମାସ 25 ତାରିଖରୁ ଛୁଟି ଘୋଷଣା ହେଇଯିବ। ପ୍ରଥମେ ଏହା ଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ଡିକ୍ଲାରେସନ୍ କରିଥିଲେ, ଷ୍ଟୁଡେଣ୍ଟମାନଙ୍କର 25ରୁ ଛୁଟି ହେବ, ଟିଚରମାନେ ଯେମିତି ଆସିବା କଥା ଆସିବେ। ଆଉ ତାଙ୍କର ଅନଲାଇନ୍ ପିଲାଙ୍କର ବି କ୍ଲାସ୍ ପ୍ରୋଗ୍ରାମ୍ ଥିଲା, ଯାହା ବି ଟ୍ୟାକ୍ସ ଦେଇପାରିବେ ମଧ୍ୟ ଏମିତି ପ୍ରୋଗ୍ରାମ୍ ଥିଲା। କିନ୍ତୁ ଏବେ ଏହା ପୁରା ଡିକ୍ଲାରେସନ୍ ଚେଞ୍ଜ କରିଦେଇଛନ୍ତି ସରକାର। ଟୋଟାଲି ଟିଚର ସହିତ ପିଲାଙ୍କର ମଧ୍ୟ, ପିଲାଙ୍କ ସହିତ ଟିଚରମାନଙ୍କର ମଧ୍ୟ ଅପ୍ରିଲ 25ରୁ ଜୁନ୍ 17 ଯାଏ ଗ୍ରୀଷ୍ମକାଳୀନ ଛୁଟି ଡିକ୍ଲାରେସନ୍ କରିସାରିଛନ୍ତି। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଅପ୍ରିଲ 25ରୁ ଜୁନ୍ 17 ଯାଏ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିସାରିଛନ୍ତି। ଏହି ସମୟ ଭିତରେ ଖରା ଯେଉଁ ହିସାବରେ ବଢ଼ୁଛି, ସେଇଥି ଯୋଗୁଁ ସରକାର ଛୁଟି ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଖବରଟା ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଜୟ ହିନ୍ଦ।